ଯାତ୍ରୀବାହୀ ରେଳ ରହଣି ଦାବିରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରଠାରେ ଲକ୍ଷ୍ମୀପୁର ବିକାଶ ମଞ୍ଚ ତରଫରୁ ଚାଲିଥିବା ରେଳରୋକକୁ ଭଣ୍ଡୁର କଲା ସ୍ଥାନୀୟ ପୋଲିସ ଓ ଆରପିଏଫ୍। ଏହା ସହ 7 ଜଣଙ୍କୁ ଗିରଫ କରିଛି। ଫଳରେ ଯାତ୍ରୀବାହୀ ରେଳ ରହଣି ଦାବିରେ ଚାଲିଥିବା ଆନ୍ଦୋଳନ ଅଧାରୁ ବନ୍ଦ ହୋଇଯାଇଛି। ଲକ୍ଷ୍ମୀପୁର ରେଳ ଷ୍ଟେସନ ଉପରେ ଲକ୍ଷ୍ମୀପୁର ସମେତ ଦଶମନ୍ତପୁର, ବନ୍ଧୁଗାଁ ଏବଂ ନାରାୟଣପାଟଣା ବ୍ଲକର ଲୋକମାନେ ନିର୍ଭର କରିଆସୁଛନ୍ତି। ହେଲେ କରୋନା ପରଠାରୁ ସ୍ପେଶାଲ ଟ୍ରେନ୍ ଚାଲୁଥିବାରୁ ଏବେ ଏଠାରେ ଆଉ ଯାତ୍ରୀବାହୀ ଟ୍ରେନ୍ଗୁଡ଼ିକ ପୂର୍ବ ପରି ରହୁନାହିଁ। ଫଳରେ ସାଧାରଣ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ରେଳ ରହିବା ଦାବିରେ ସ୍ଥାନୀୟ ଲୋକ ଗତ ଡିସେମ୍ବର ମାସରେ ମଧ୍ୟ ରେଳ ରୋକ କରିଥିଲେ। ହେଲେ ପ୍ରତିଶ୍ରୁତି ମିଳିଲା ସିନା, ଫଳ କିଛି ହେଲାନି। ତେଣୁ ଦୋକାନ ବଜାର ବନ୍ଦ କରିବା ସହ ବିକାଶ ମଞ୍ଚ ତରଫରୁ ଆଜି ରେଳ ରୋକ ସହ ଜାତୀୟ ରାଜପଥ 326କୁ ମଧ୍ୟ ଅବରୋଧ କରାଯାଇଥିଲା। ତେବେ ଜୋର ଜବରଦସ୍ତ ସ୍ଥାନୀୟ ପୋଲିସ ଏବଂ ଆରପିଏଫ୍ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲେ। ପରେ 15 ଦିନ ମଧ୍ୟରେ ରେଳ ରହଣି ନେଇ ପୁଣି ଥରେ ରେଳ ବିଭାଗ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି। ଯଦି ପ୍ରତିଶ୍ରୁତି ପାଳନ ନ ହୁଏ, ତେବେ ପୁଣି ଥରେ ଆନ୍ଦୋଳନ ସହ ରେଳ ରୋକ କରାଯିବ ବୋଲି ବିକାଶ ମଞ୍ଚ ତରଫରୁ କୁହାଯାଇଛି। Bureau report, web 24।
ରହୁଛନ୍ତି।
ଦେଖନ୍ତୁ, ଆମର ଲକ୍ଷ୍ମୀପୁର ବିକାଶ ମଞ୍ଚ ତରଫରୁ ଗୋଟେ ଆନ୍ଦୋଳନ ଡାକରା ଦିଆଯାଇଥିଲା। ବାରମ୍ବାର ଦାବି ଦେଲା ସତ୍ତ୍ୱେ ରେଳବାଇ କର୍ତ୍ତୃପକ୍ଷ କର୍ଣ୍ଣପାତ କରିନଥିଲେ, ଆମକୁ ଖାଲି ପ୍ରତିଶ୍ରୁତି ଦେଇକି ଚାଲିଥିଲେ। ତେଣୁ ଆମେ ଆଜି ସକାଳ 6ଟାରୁ 11 ଘଣ୍ଟା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ବସିଥିଲୁ। ରେଳବାଇ କର୍ତ୍ତୃପକ୍ଷ ଆମମାନଙ୍କୁ ଉଠାଇକି ନେଇଥିଲେ, ଆରେଷ୍ଟ କରିଥିଲେ ଏବଂ ତାଙ୍କ ସାଥିରେ ଆମର ଆଲୋଚନା ହେଇଛି କି ଆଗାମୀ 15 ଦିନ ପର୍ଯ୍ୟନ୍ତ ଆମକୁ ଟାଇମ୍ ସେମାନେ ମାଗିଛନ୍ତି। 15 ଦିନ ଭିତରେ ସେମାନେ କିଛି ନିର୍ଯାସ ବାହାର କରିବେ ଏବଂ ଏଇଠି ଆମେ ଯେଉଁ ଦାବି କରୁଥିଲୁ ରେଳ ରୋକ କରିବା ପାଇଁ, ଯାତ୍ରୀବାହୀ ରେଳ ପାଇଁ, ଯାତ୍ରୀବାହୀ ରେଳ ସମସ୍ତ ରେଳ ଯେମିତି ରହିବ, ତା ପାଇଁ ସେମାନେ ପଦକ୍ଷେପ ନେବେ। ଯଦି ସେମାନେ ଏଇ 15 ଦିନ ଭିତରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରନ୍ତି, ରେଳ ଆମର ଯେଉଁଟା ଯାତ୍ରୀବାହୀ ଟ୍ରେନ୍ ଯଦି ନ ରହେ, ଆଗାମୀ ଦିନରେ ଲକ୍ଷ୍ମୀପୁର ବିକାଶ ପରିଷଦ ଜୋରଦାର ଆନ୍ଦୋଳନକୁ ଓହ୍ଲାଇବ। ଆପଣଙ୍କର ସିଙ୍ଗାରାମ ଷ୍ଟେସନ ଠାରୁ କାକରିଗୁମା ଷ୍ଟେସନ ପର୍ଯ୍ୟନ୍ତ ସବୁ ରେଳ ପଇରେ ସାଧାରଣ ଲୋକ ସେଠି ଆନ୍ଦୋଳନରତ ହେଇ ରେଳ ପଇ ଉପରେ ବସିବେ।
କିଛି ନିଷ୍କର୍ଷ ବାହାରିନି। ଇଏ ଦୀର୍ଘ ଦିନର ଦାବି ଆମର। ଆଜି ରେଳ ଧାରଣାଠାରେ ଆମେ ସକାଳ 7ଟାରୁ ଧାରଣାରେ ବସିଥିଲୁ ଏବଂ ସମସ୍ତ ପାସେଞ୍ଜର ଗାଡ଼ି, ମାଲ ଗାଡ଼ି ଅଟକାଇବା ପାଇଁ ଆମେ ଚେଷ୍ଟା କରିଥିଲୁ। କିନ୍ତୁ ସ୍ଥାନୀୟ ପୋଲିସ ଅଧିକାରୀମାନେ ଏବଂ ଆରପିଏଫ୍ ଫୋର୍ସ ଆମକୁ ବଳପୂର୍ବକ ଗିରଫ କଲେ ଏବଂ 7 ଜଣଙ୍କୁ ଆରେଷ୍ଟ କଲେ। ଆରେଷ୍ଟ କଲା ପରେ, ଆରେଷ୍ଟ କରିକିରି ଆଜି ସେମାନେ ତାକୁ ଦମନ କରିଛନ୍ତି ଆଜି ବଳପୂର୍ବକ ଭାବରେ। ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ତା ପରବର୍ତ୍ତୀ ସମୟରେ ରେଳ ବିଭାଗର ଅଧିକାରୀ ମାନେ ଆସି ଆମ ସହିତ ଆଲୋଚନା କଲେ ଏବଂ ଆମକୁ 15 ଦିନର ସମୟ ମାଗିଲେ ଏବଂ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିକିରି ଆଗାମୀ 25-26 ତାରିଖ ଭିତରେ ଏଠାରେ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ରହିବାର ବ୍ୟବସ୍ଥା କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ପ୍ରତିଶ୍ରୁତି ପାଳନ ନ କରନ୍ତି, ଆଗକୁ ଦୁର୍ଦ୍ଧର୍ଷ ଆନ୍ଦୋଳନ ହେବ ଏବଂ ସିଙ୍ଗାରାମ ଷ୍ଟେସନ ଠାରୁ କାକରିଗୁମା ରେଳ ଷ୍ଟେସନ ପର୍ଯ୍ୟନ୍ତ ରେଳ ଧାରଣାରେ ଗ୍ରାମବାସୀମାନେ ବସିବେ। ଆମେମାନେ ଆଜି ଲକ୍ଷ୍ମୀପୁରରେ ଧାରଣା ଦେବୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏବଂ ସେହି ସମୟରେ କେତେ ହଜାର ଲୋକଙ୍କୁ ରେଳ କର୍ତ୍ତୃପକ୍ଷ ଏବଂ ପୋଲିସ ବଳପୂର୍ବକ ଗିରଫ କରିବ, ଆମେ ଦେଖିବାକୁ ପାଇବୁ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ, ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।